ମଲା ଯାଏ ବଞ୍ଚିଥାଅ। କଣ କିରେ ପିଲେ, ନିମ୍ବୁଡା ସଙ୍ଗରେ ନାଚୁଛ?
May coming?
ଆସ। ଆରେ, ତୋ ବ୍ୟାଗ କାଇଁ?
ମ୍ୟାମ୍, ଚୋର ନେଇଯାଇଛି।
କେମିତି?
ରାତିରେ ଆସି ଚୋରି କରୁଥିଲା। ମୁଁ କହିଲି ସବୁ ଜିନିଷ ନେଲୁ, ବ୍ୟାଗ ଯଦି ନ ନଉ ମୁଁ ଘର ବାଲାକୁ ଡାକିଦେବି। ସେ ଯୋଉ ବ୍ୟାଗ ବି ନେଇ ପଳେଇଲା।
ଆରେ ପିଲାମାନେ, ରଜ ପରେ ପାଠ ପଢା ସବୁ ମନେ ଅଛି ନା ଭୁଲି ଯାଇଛ? ମନେ ଅଛି ତ?
ଆଜ୍ଞା ଦିଦି।
ଆଚ୍ଛା, ଇଂରାଜୀରେ ଗୋଟେ ରାଇମ କହିଲ।
ବନସ୍ତେ ଡାକିଲା ଗଜ।
ଆସିଛି ରଜ, ଆସିଛି ରଜର ଘେନି ନୂଆ ସଜବାଜ ବଉଳ। ଆରେ, ତମମାନଙ୍କୁ ଇଂରାଜୀରେ ରାଇମ କହିଲି, ତମେ କଣ ଓଡିଆରେ ରାଇମ କହୁଛ? ଆମ ବହିରେ ବା ଅଛି। ଏଟା ଇଂଲିଶ ବହି ନା ଓଡିଆ ବହି ବା? କୌଶଳବୋଧର ପ୍ରଥମ ପଢିବା ରନ୍ଧନ ପ୍ରଣାଳୀ। ପିଲାମାନେ, ରନ୍ଧନ ପ୍ରଣାଳୀରେ ତ ମୁଁ ସବୁ କିଛି ରେସିପି ଶିଖେଇଛି, ବାକି ରହିଯାଇଛି ଝାଲ ମୁଢି। ଆଜି କଣ ଶିଖିବା? ଝାଲ ମୁଢି। ପ୍ରଥମେ କଣ ନେବା? ମୁଢି 4 କପ୍। 4 କପ୍ ତ ହବନି, ଯେତିକି ଅଛି ସେତିକି ପକେଇଦବା।
झाल मुड़ी दीदी की नींदें उड़ी, मेरी प्यारी दीदी, अरे दीदी रे दीदी।
ତାପରେ ଅଛି କଣ? କଟା ପିଆଜ, ଟିକେ କଟା ପିଆଜ ଦେଇଦବା। ତାପରେ ଟିକେ କଟା ଟମାଟୋ ପକେଇଦବା। ତାପରେ ଟିକେ ଲଙ୍କା ପକେଇଦବା। ଆଉ ଟିକେ ମିକ୍ସଚର ଦେଇଦବା।
झाल मुड़ी दीदी की नींदें उड़ी, मेरी प्यारी दीदी।
ତାପରେ ବନେଇଦବା ଝାଲ ମୁଢି। ପିଲାମାନେ, ପ୍ରସ୍ତୁତ ହେଇଗଲା ଝାଲ ମୁଢି। କି ଭୟଙ୍କର ଛାତ୍ର ବେ। ତମକୁ ମୁଁ ଆଉ ପାରିବିନି, ସେ ବୁଢା ମାଷ୍ଟର ଆସିଲେ ଠିକ ତମମାନଙ୍କୁ ପାରିବ।
रुको जरा, सबर करो।
ରାଧେ ରାଧେ। ଉଫ୍, କି ଗରମ ବାପ ଲୋ ବାପ।
ସାର୍, ଶୀତ ଦିନ ଯିଏ କମ୍ବଳ ବାଣ୍ଟୁଥିଲେ ଗଲେ କୁଆଡେ?
କାଇଁ, କଣ ହେଲା କି?
ସାର୍, ଗରମ ଦିନରେ ବି ଏସି ବାଣ୍ଟି।
ସାର୍, ସୂର୍ଯ୍ୟଦେବ ବହୁତ ପାଠ ପଢିଥିବେ ନା?
କାଇଁ, କଣ ହେଲା କି?
ଏତେ ଡିଗ୍ରୀ ନେଇ ବୁଲୁଛନ୍ତି କେମିତି?
ପିଲେ, ଜାଣିଛ, ଗାଡି ଚଲେଇଲା ବେଳେ ସବୁବେଳେ ହେଲମେଟ ପିନ୍ଧିବ, ନହେଲେ 200 ଟଙ୍କା ଫାଇନ ଗଣିବ।
ସାର୍, ମୋ କତିରେ ଗୋଟେ ଆଇଡିଆ ଅଛି, ସମସ୍ତେ ହେଲମେଟ ପିନ୍ଧିବେ।
କହିଲୁ, କଣ କି ଆଇଡିଆ?
ସାର୍, ଯୋଉମାନେ ହେଲମେଟ ପିନ୍ଧୁଛନ୍ତି ସରକାର ତାଙ୍କୁ 200 ଟଙ୍କା ଗିଫ୍ଟ ଦଉ। ଦେଖି ଲାଟ୍ରିନ୍ ଗଲାବେଳେ ବି ହେଲମେଟ ପିନ୍ଧିছে।
ପିଲେ, ଆଜିର ବିଷୟ ହଉଛି ପାଣି। ପିଲେ, ପାଣି କଣ?
ଆଜିର ବିଷୟ।
ଆଚ୍ଛା ପିଲେ, ଜାଣିଛ ଆମ ଦେଶର ଖଣିଜ ପଦାର୍ଥ ସବୁ ସରକାରଙ୍କର?
Objection sir.
କଣ ହେଲା?
ଯଦି ଆମ ବାଡିରୁ ପେଟ୍ରୋଲ ବାହାରିବ ସେଟା କାହାର?
ସେଇଟା ସରକାରର।
ଯଦି ଆମ ବାଡିରୁ ବମ୍ ବାହାରିବ ସେଟା କାହାର?
ସେଇଟା ତୋର। କହିଲ ଦେଖି, ଆମେ ପାଣି କାହିଁକି ପିଇବା?
ସାର୍, ପାଣିକୁ ଆମେ ଖାଇପାରିବାନି ତ ସେଥିପାଇଁ ପିଇଦବା।
ସାର୍, ଆପଣ ଆଗେ ଖାଆନ୍ତି ନା ଦିଦି ଆଗେ ଖାଆନ୍ତି?
କାହିଁକି, ମୁଁ ଆଗେ ଖାଏ ନା।
ସାର୍, ଆପଣ ଜାଣିନାହାନ୍ତି ବୋଧେ, ବୈଜ୍ଞାନିକ ମାନେ ଟେଷ୍ଟ କରିବା ପୂର୍ବରୁ ଆଗେ ମୂଷାକୁ ଦିଅନ୍ତି ଖାଇବା ପାଇଁ।
ସାର୍, ଏପାଠ ଭଲ ଲାଗୁନି, ଅଲଗା ପାଠ କିଛି ପଢାନ୍ତୁ।
ଜାଣିଛ ପୁଅ ମାନେ, ଆମ ଭାଗ୍ୟ ଭଲ ଏଇଥିପାଇଁ କି ବେ ପୁଅ ଯାଉଛି ଝିଅକୁ ଦେଖିବା ପାଇଁ, ନହେଲେ ଯଦି ଝିଅ ଆସିଥାନ୍ତା ପୁଅକୁ ଦେଖିବା ପାଇଁ, ନହେଲେ କହିଥାନ୍ତା ଏଇ ଟାଇପର ଆଉ ଗୋଟେ ଦେଖ।
I have ଗଭୀର ପ୍ରଶ୍ନ।
ପଚାର।
ନେତାମାନେ ସାର୍ କାହିଁକି ଧଳା ଲୁଗା ପିନ୍ଧନ୍ତି?
ଆବେ, ନେତା ପାଇଁ ସବୁ ଜନତା ମରିଯାଇଛନ୍ତି, ସେଥିପାଇଁ ଧଳା ପୋଷାକ ପିନ୍ଧିଥାନ୍ତି ଆଉ। ପିଲେ, ଆଜିର କ୍ଲାସ ସରିଗଲା।
ସାର୍, ଆଜି କଣ ପଢେଇଲେ? ଆଜି ପଚାରି ପଚାରି ପଳେଇଲେ।
ପିଲେ, ଯାହା ନ ବୁଝିପାରିବ ମତେ 100 ଥର ପଚାର, ମୁଁ ବୁଝେଇବି।
ସାର୍, କଣ କହିଲେ?
ମୁଁ କହିଲି ଯଦି ନ ବୁଝିପାରିବ ମତେ 100 ଥର ପଚାରିଲେ ମୁଁ ବୁଝେଇବି।
ସାର୍, କଣ କହିଲେ?
ଗୋଟେ ଢାଙ୍କିନି ମାରିବା, ବୁଝିପାରୁନୁ ବୁଝିପାରୁନୁ, ରଙ୍ଗ ଦେଖାଉଛୁ ଏଠି, ପକେଇମି ପାରେ ଧରିକି ଏଠି।
ଦିଥର କହିଲି ଆପଣ ବୁଝଉନାହାନ୍ତି, ଆପଣ ପୁଣି 100 ଥର ବୁଝେଇବେ।
ଏ ତୁ ଗୋଟେ ପଶୁ। ଏ ମତେ କଣ ପଶୁ କହୁଛୁ? ମୁଁ ହେଲି ବାଘ।
ବେ, ବାଘ ବି ଗୋଟେ ପଶୁ।
पेडले मारी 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 ପାଦର ପାରାଗନ ଗଲା ଘରି।
रोम रोम भाइयों।
ପିଲେ, ମୋ ନାଁ ପ୍ରେମାନନ୍ଦ। ପ୍ରେମକୁ ଛାଡିଦେଲେ ଆଉ ବାକି ସମସ୍ତଙ୍କୁ ଦେମି ଆନନ୍ଦ।
ସାର୍, ସବୁଥିରେ ରେଟ୍ ବଢିଛି, ଦିଆସିଲ କଣ ପାଇଁ ଟଙ୍କାଟେ?
ଯିଏ ନିଆଁ ଲଗାଏ ତା ରେଟ୍ ବଢେନି। ଜାଣିଛ ପିଲେ, ଯିଏ ଅନ୍ୟକୁ ବୁଝେଇ ପାରେନି ତାକୁ ମୂର୍ଖ କୁହାଯାଏ।
ସାର୍, ଆପଣଙ୍କ କଥା ମୁଁ କିଛି ବୁଝିପାରିଲିନି।
ପିଲେ, ଆଜିର କ୍ଲାସ ଶେଷ ହେଲା, ଏବେ ମୁଁ ଆସିଲି।
ସାର୍, ଆପଣ ଏତେ ବାଟ ସାଇକେଲ ପେଲି ପେଲି ଆସୁଛନ୍ତି, ଗୋଟେ ଗାଡି କିଣି ଦଉନାହାନ୍ତି।
ହୟୋ ସାର୍, ମୁଁ ଚାହିଁଥିଲେ ନା ଏରୋପ୍ଲେନ କିଣିଥାନ୍ତି।
କିନ୍ତୁ ବନ୍ଧୁବାନ୍ଧବ ମାନେ ସେମାନେ ତାନା ମାରିବେ, କହିବେ ଉପର ବାଟେ ଦେଇ ଗଲା, କିନ୍ତୁ ଟିକେ ଦେଖା ଗଲାନି।